ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ସାତଟି ଏମିତି ମେସିନ୍ ଦେଖିବାକୁ ଯାଉଛେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ଏବଂ ଆପଣ ଭାବିବେ ଯେ ମୁଁ ଏମିତି ମେସିନ୍ କ'ଣ ପାଇଁ ଆଗରୁ ନ ଦେଖିଲି। ତ ଏହି ମଜାଦାର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ହେଉଛି କାର୍ ସ୍କ୍ରାପିଂ। ଏହା ଏକ କାଫି ଖତରନାକ ମେସିନ୍ ଅଟେ। ଏହି ମେସିନ୍ ପୁରୁଣା ଗାଡ଼ିଗୁଡ଼ିକୁ ଚକମାଚୁର କରିଦିଏ। ଏହି ମେସିନ୍ ଏତେ ଶକ୍ତିଶାଳୀ ଯେ ଏହା ଗାଡ଼ିକୁ ନିଜର ଅରିଜିନାଲ ସାଇଜ୍ରୁ 10 ଗୁଣ ଛୋଟ କରିଦିଏ। ପରେ ଏହି ଗାଡ଼ିକୁ ତରଳାଇ ଅନ୍ୟ ସାମଗ୍ରୀ ବନାଯାଇଥାଏ। ଏହା ହେଉଛି ଫାୟାର ଫାଇଟିଂ ରୋବୋଟ। ଏହା କାଫି ହାଇଟେକ୍ ରୋବୋଟ ଅଟେ, ଯାହାର ବ୍ୟବହାର ନିଆଁ ଲିଭାଇବା ପାଇଁ କରାଯାଏ। ମଣିଷମାନଙ୍କ ତୁଳନାରେ ଏହି ରୋବୋଟ ଗୁଡ଼ିକୁ ନିଆଁର ବହୁତ ପାଖ ପର୍ଯ୍ୟନ୍ତ ପଠାଯାଇପାରେ। ଏହି ରୋବୋଟ କାଫି ପାୱାରଫୁଲ୍ ଅଟେ ଏବଂ ଏହା 85 ମିଟର ପର୍ଯ୍ୟନ୍ତ ପାଣି ଫିଙ୍ଗିପାରେ। ଏହି ରୋବୋଟ ନିଆଁ ଲିଭାଇବା ସମୟରେ ନିଜକୁ ମଧ୍ୟ ନିଆଁଠାରୁ ବଞ୍ଚାଇ ପାରନ୍ତି। ଏହା ହେଉଛି ଉଡ୍ ଚିପର। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହି ମେସିନ୍ ବହୁତ ଶକ୍ତିଶାଳୀ ଅଟେ। ଏଥିରେ ଲଗାତାର ଭାବରେ ବଡ଼ ବଡ଼ କାଠର ଗଣ୍ଡିକୁ କ୍ରେନ୍ ସହାୟତାରେ ପୁରାଯାଏ। ଏହି ମେସିନ୍ କାଠକୁ ପୁରାପୁରି ଭାବରେ ଗୁଣ୍ଡ କରି ପାଉଡ଼ର ବନାଇ ଦିଏ। ପରେ ଏହି କାଠର ଗୁଣ୍ଡକୁ ଫ୍ୟାକ୍ଟ୍ରିରେ ପେପର ବନାଇବା ପାଇଁ ବ୍ୟବହାର କରାଯାଏ। ତା ସହିତ ଏହି ମେସିନ୍କୁ ଆରାମରେ ଟ୍ରକ୍ ଉପରେ ମଧ୍ୟ ଫିଟ୍ କରାଯାଇପାରିବ। ଏହା ହେଉଛି ଟଚେଲ୍ WB 750। ଏହା ଏକ ବହୁତ ଭଲ ମେସିନ୍ ଅଟେ। ବହୁତ ସମୟରେ ପାର୍କ ଅଥବା ବଗିଚାରେ ରାସ୍ତା ଉପରକୁ ଘାସ ମାଡ଼ି ଆସିଥାଏ, ଯାହା ଦେଖିବାକୁ ବହୁତ ଅସୁନ୍ଦର ଲାଗେ। ତା ସହିତ ଏହି ଘାସ ଗୁଡ଼ିକୁ ସେଠାରୁ ହଟାଇବା ମଧ୍ୟ ବହୁତ ମୁସ୍କିଲ ହେଇଥାଏ ଏବଂ କେବଳ ଏହି କାରଣ ପାଇଁ ଏହି ମେସିନ୍କୁ ବ୍ୟବହାର କରାଯାଏ। ଏହା ଅତି ଆରାମରେ ଟ୍ରାକ୍କୁ ସଫା କରିଦିଏ। ଏହା ହେଉଛି ର୍ୟାପ୍ 10। ଏହା ମଧ୍ୟ କାଫି ଆଡ଼ଭାନ୍ସ ମେସିନ୍ ଅଟେ, ଯାହା ବଗିଚାରେ ଗଛକୁ ଗୋଲ ଆକାର ଦେବା ପାଇଁ ବ୍ୟବହାର କରାଯାଏ। ବଗିଚାରେ ସବୁ ଗଛକୁ ଗୋଟିଏ ଆକାର ଦେବା ଏତେ ସହଜ ନୁହେଁ, କିନ୍ତୁ ଏହି ମେସିନ୍ ସହାୟତାରେ ଅତି ଆରାମରେ ଏହି କାମକୁ କରାଯାଇପାରୁଛି। ଏହା ହେଉଛି ଇଭେଣ୍ଟ କ୍ଲିନିଂ ମେସିନ୍। ବଡ଼ ବଡ଼ ପ୍ରୋଗ୍ରାମ ପରେ ସେହି ପଡ଼ିଆରେ ବହୁତ ଗୁଡ଼ିଏ ଆବର୍ଜନା ଜମା ହେଇଯାଏ। ଏହି ମଇଳାକୁ ସଫା କରିବା ବହୁତ ମୁସ୍କିଲ ଏବଂ କାଫି ସମୟ ନେଇଥାଏ, କିନ୍ତୁ ଏହି ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଏହି ମେସିନ୍କୁ ଡିଜାଇନ୍ କରାଯାଇଛି। ଏହି ମେସିନ୍ରେ ଏକ ଭ୍ୟାକୁମ୍ କ୍ଲିନର୍ ରହିଥାଏ, ଯାହା ସବୁ ପ୍ରକାରର କାଗଜ, ଜରି ଏବଂ ଅନ୍ୟାନ୍ୟ ମଇଳାକୁ ଅତି ଆରାମରେ ନିଜ ଟାଙ୍କି ଭିତରକୁ ଟାଣି ନେଇଥାଏ। କାମ ସରିଲା ପରେ ମଇଳାକୁ ଅନ୍ୟ ଜାଗାରେ ଅନଲୋଡ଼ କରିଦିଆଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଧୁନିକ ଦୁନିଆର ସାତଟି ଅତ୍ୟାଧୁନିକ ମେସିନ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 3000 ଲାଇକ୍। ତ ମୋତେ ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ 10ରୁ 12 ଘଣ୍ଟା ଲାଗିଯାଏ, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ। ଏଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ମେସିନ୍ ମଧ୍ୟରୁ ଆପଣଙ୍କୁ କେଉଁ ମେସିନ୍ ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।